ଲୋକସଭାରେ ରାଜ୍ୟ ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଉଚ୍ଚମାନର ଖଣିଜକୁ ନିମ୍ନମାନର ଦର୍ଶାଇ କୋଟି କୋଟି ହଡପ ହେଉଥିବା କହିଲେ ଅପରାଜିତା। ଓଡ଼ିଶାର ଅନେକ ଖଣି 2020-21 ରାଜ୍ୟ ସରକାର କରିଥିଲେ ନିଲାମ। ମାତ୍ର ନୂଆ ନିଲାମଧାରୀ ଅନେକ ଖଣିଜକୁ ହଠାତ୍ ଦର୍ଶାଇଥିଲେ ନିମ୍ନମାନର। ଫଳରେ ଲୋଗ୍ରେଡ ଦର୍ଶାଇବା ଦ୍ୱାରା ରାଜକୋଷରୁ କ୍ଷତି ହେଲା, ଡିଏମ୍ଏଫ୍ ବି କମିଲା, କହିଲେ ଭୁବନେଶ୍ୱର ସାଂସଦ। ଭୁବନେଶ୍ୱରରେ ମଶା ପାଇଁ ବିଏମ୍ସି ଅଫିସ ଆଗରେ ହୁଲସ୍ତୁଲ। ମଶା ନିୟନ୍ତ୍ରଣ କରାଯାଉନଥିବାରୁ ବିଜେପିର ଅଭିନବ ପ୍ରତିବାଦ। ବିଏମ୍ସି ଅଫିସ ଆଗରେ ମଶାରୀ ଭିତରେ ବିକ୍ଷୋଭ କଲା ବିଜେପି। ବିଏମ୍ସି ଅଫିସ ଭିତରକୁ ବିଜେପି କର୍ମୀ ଧସେଇ ପଶିବାକୁ ଉଦ୍ୟମ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା। ଭୁବନେଶ୍ୱର ଖଣ୍ଡଗିରି ଥାନାରେ ପହଞ୍ଚିଲେ ଇଡିର ତଦନ୍ତ ଅଧିକାରୀଙ୍କ ସହ 3 ଜଣିଆ ଟିମ୍। ମାମଲା ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କଲେ ସଂଗ୍ରହ। ରାଜ୍ୟ ଫରେନ୍ସିକ ଲ୍ୟାବ ମଧ୍ୟ ଗଲେ ଇଡି ତଦନ୍ତକାରୀ ଟିମ୍। ମାମଲାର ଡିଜିଟାଲ ଡକୁମେଣ୍ଟ ପାଇଁ ଫରେନ୍ସିକ ଲ୍ୟାବ ଗଲା ଟିମ୍। ସମ୍ବଲପୁରରେ ଓକିଲ ଆନ୍ଦୋଳନ ବେଳେ ହିଂସା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ବିଜେପି। ନୂଆଦିଲ୍ଲୀରେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପଶ୍ଚିମ ଓଡ଼ିଶାର 5 ଜଣ ସାଂସଦ। ରାଜ୍ୟ ସରକାରଙ୍କ ନୀରବତା ଯୋଗୁଁ ଏଭଳି ଘଟିଲା। ରାଜ୍ୟ ସରକାର ଠିକ୍ ସମୟରେ ପଦକ୍ଷେପ ନେଇଥିଲେ ଏଡ଼ାଇ ହୋଇଥାନ୍ତା ବୋଲି କହିଲେ ବିଜେପି ସାଂସଦ ସୁରେଶ ପୂଜାରୀ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରସଙ୍ଗ ନେଇ ପ୍ରତିକ୍ରିୟା ରଖିଲେ ନରସିଂହ ମିଶ୍ର। ସଂସଦରେ ବିଲ୍ ପାସ୍ ନ ହେବା ଯାଏ ସୁପ୍ରିମକୋର୍ଟଙ୍କ ନାହିଁ କୌଣସି କ୍ଷମତା। ସମ୍ବଲପୁରରେ ସୃଷ୍ଟି ହୋଇଥିବା ପରିସ୍ଥିତି ପାଇଁ ଦାୟୀ ରାଜ୍ୟ ସରକାର। ହାଇକୋର୍ଟ ସ୍ଥାୟୀ ବେଞ୍ଚ ହେଉ ଚାହୁଁନାହାନ୍ତି ରାଜ୍ୟ ସରକାର। ଦେଇଛନ୍ତି ପ୍ରସ୍ତାବ, କେଉଁଠି ହେବ କହୁନାହାନ୍ତି କାହିଁକି? ବିଶ୍ୱକପ୍ ହକି ଆୟୋଜନ ସମୀକ୍ଷା ପରେ ମୁଖ୍ୟ ସଚିବଙ୍କ ପ୍ରତିକ୍ରିୟା। ସମ୍ପୂର୍ଣ୍ଣ ହୋଇଛି ରାଉରକେଲା ଏୟାରଷ୍ଟ୍ରିପ୍ କାମ। ଅନୁଦାନ ପରେ ମିଳିବ ଲାଇସେନ୍ସ। ବିଭିନ୍ନ ଏୟାରଲାଇନ୍ସ ସହ ସରିଛି ଆଲୋଚନା। ଚାର୍ଟର ଫ୍ଲାଇଟ୍ରେ ବି ଖେଳାଳିଙ୍କୁ ନେବା ଆଣିବା କରିବାକୁ ସୂଚନା ଦେଇଛନ୍ତି ମୁଖ୍ୟ ସଚିବ। 23-24 ଶିକ୍ଷାବର୍ଷର ପ୍ରମୁଖ ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ଘୋଷଣା କଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଜାନୁଆରୀରେ ଜେଇଇ ମେନ୍ ସେସନ 1, ଏପ୍ରିଲରେ ଜେଇଇ ମେନ୍ ସେସନ 2। ଜାନୁଆରୀ 24ରୁ 31ରେ ହେବ ପରୀକ୍ଷା। ଏପ୍ରିଲ 6ରୁ 12 ତାରିଖ ମଧ୍ୟରେ ଜେଇଇ ମେନ୍ ସେସନ 2। ଆସନ୍ତା ବର୍ଷ ମେ 7ରେ ହେବ ନିଟ୍ ୟୁଜି ପରୀକ୍ଷା। ସେଭଳି ମେ 21ରୁ 31 ଯାଏ ଏକକ ବିଶ୍ୱବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା। ରିଆମାଳ ବନାଞ୍ଚଳରେ ମାଇହାତୀ ମୃତ୍ୟୁ ଘଟଣା। ଦେବଗଡ଼ରେ ମାଇହାତୀ ମୃତ୍ୟୁ ଘଟଣାରେ 2 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବିଦ୍ୟୁତ ଆଘାତରେ ଦୁଇ ମାଇହାତୀଙ୍କ ହୋଇଛି ମୃତ୍ୟୁ। ଗୋଲେଖ ବିଶ୍ୱାଳ, ରୁଦ୍ରନାରାୟଣ ପ୍ରଧାନ ହୋଇଛନ୍ତି ଗିରଫ। ମାଲେସିଆର ରାଜଧାନୀ କୁଆଲାଲମ୍ପୁର ଉପକଣ୍ଠରେ ଭୟଙ୍କର ଭୂସ୍ଖଳନ। ଭୂମିକମ୍ପରେ ଏପର୍ଯ୍ୟନ୍ତ 12 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ମାଟି ତଳେ 22 ଜଣ ପୋତି ହୋଇ ରହିଥିବା କରାଯାଉଛି ଆଶଙ୍କା। ସେମାନଙ୍କୁ ଠାବ କରିବାକୁ ଚାଲିଛି ସର୍ଚ୍ଚ ଅପରେସନ ଜୋରଦାର। ପ୍ରଥମ ଟେଷ୍ଟରେ ବାଂଲାଦେଶକୁ 513 ରନ୍ର ବିଜୟ ଲକ୍ଷ୍ୟ ଟାର୍ଗେଟ ଦେଇଛି ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟରେ ଚମକିଲେ ଶୁଭମନ, ଚେତେଶ୍ୱର ପୂଜାରା ଖେଳିଲେ ଶତକୀୟ ପାରି। ଶୁଭମନ କ୍ୟାରିୟରରେ ମାରିଛନ୍ତି ପ୍ରଥମ ଟେଷ୍ଟ ଶତକ। 152ଟି ବଲ୍ ଖେଳି 10ଟି ଚୌକା, 3ଟି ଛକା ସହାୟତାରେ 110 ରନ୍ କରି ଫେରିଥିଲେ ପାଭିଲିୟନ। ସେହିପରି ପୂଜାରା 130ଟି ବଲ୍ ଖେଳି 13ଟି ଚୌକା ସହାୟତାରେ 102 ରନ୍ କରି ଅପରାଜିତ ରହିଥିଲେ।